ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ଦ୍ୱିତୀୟ ତଥା ଅନ୍ତିମ ଦିନ ଥିଲା। 2024 ନିର୍ବାଚନ ପାଇଁ ବିଜେପିର ଏହି କାର୍ଯ୍ୟକାରିଣୀ ଦିବସରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ସହିତ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଅନେକ ବରିଷ୍ଠ ତୁଙ୍ଗ ନେତାମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବୈଠକରେ ରାଜ୍ୟ ବିଜେପିର ପ୍ରଭାରୀ ଯିଏ ଅଛନ୍ତି ଡି ପୁରନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଫୁଲନଖରାର କୁରାଙ୍ଗ ଶାସନଠାରେ ଭର୍ଚୁଆଲ ମୋଡ୍ରେ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ, ପୌର ଏବଂ ବ୍ରଜରାଜନଗର ଉପନିର୍ବାଚନ ପରେ ବିଜେପି ଫୋକସରେ ଏବେ 2024 ସାଧାରଣ ନିର୍ବାଚନ। ସେଥିପାଇଁ ବିଜେପି ନେତା ମାନସ ମନ୍ଥନ କରିଛନ୍ତି। ଗତକାଲି ପ୍ରଥମ ଦିନରେ ସର୍ବଦଳୀୟ ପ୍ରଥମ ଦିନରେ ଦଳର ପଦାଧିକାରୀ ବୈଠକରେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଆଜି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀର ଦ୍ୱିତୀୟ ତଥା ଅନ୍ତିମ ଦିନ ଥିଲା। ଏହି କାର୍ଯ୍ୟକାରିଣୀ ରାଜ୍ୟ ବିଜେପି ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଆଗକୁ ରାଜ୍ୟ ବିଜେପି କିଭଳି ଆହୁରି ଦୃଢ଼ ହେବ, ଅଧିକରୁ ଅଧିକ ଆସନ ହାତେଇବ ଏବଂ ଯେଭଳି ଗତ ପଞ୍ଚାୟତ ପୌର ନିର୍ବାଚନରେ ଶୋଚନୀୟ ପରାଜୟ ଘଟିଛି ତାକୁ ଦୋହରା ନଯିବ, ଅଧିକ 2024 ସାଧାରଣ ନିର୍ବାଚନରେ ପୂର୍ବ ସାଧାରଣ ନିର୍ବାଚନ ଅପେକ୍ଷା ଅଧିକ ସିଟ୍ କେମିତି ବିଜେପି ହାତେଇବ, ସେଥିପାଇଁ ଗୋଟେ ଗୁରୁମନ୍ତ୍ର ମଧ୍ୟ ଦିଆଯାଇଥିଲା ଏବଂ ଅଧ୍ୟକ୍ଷତା କରିଥିଲେ ଡି ପୁରନ୍ଦେଶ୍ୱରୀ। ସାମିଲ ଥିଲେ ଯେ ସହ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମାର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୈଠକରେ ଅଧ୍ୟକ୍ଷତା କରିଥିଲେ ଏବଂ ସବୁ ଜିଲ୍ଲାର ଯେଉଁମାନେ ବରିଷ୍ଠ ବିଜେପି ନେତା ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ, ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ବଡ଼ ମେସେଜ ମଧ୍ୟ ଦିଆଯିବ, ଯେଉଁମାନେ ଯୁବ ବିଜେପି ନେତା ଅଛନ୍ତି ସେମାନଙ୍କୁ କେମିତି ତୃଣମୂଳ ସ୍ତରରେ ମଜବୁତ କରାଯିବ ଏବଂ ଭୋଟରମାନଙ୍କ ପାଖରେ କେମିତି ଯାଇକି ପ୍ରସଙ୍ଗ ନେଇକି ପହଞ୍ଚିବେ, କେନ୍ଦ୍ର ସରକାରଙ୍କର ସଫଳତାର ଗାଥା ଗାଇବେ, ସେ ନେଇକି ସବୁ ପ୍ରକାର ଗୋଟିଏ ପରେ ଗୋଟିଏ ରଣନୀତି ପ୍ରସ୍ତୁତ କରାଯାଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ଅନେକ ଗୁରୁତ୍ୱ ବହନ କରେ ରାଜ୍ୟ ବିଜେପି ପାଇଁ। ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ଦ୍ୱିତୀୟ ତଥା ଅନ୍ତିମ ଦିନ ବୈଠକରେ ରାଜ୍ୟ ବିଜେପିର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକରେ ଯୋଗ ଦେଇଥିଲେ। ଫୁଲନଖରାର କୁରାଙ୍ଗ ଶାସନଠାରେ ଭର୍ଚୁଆଲ ମୋଡ୍ରେ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା। ସିଧାସଳଖ ଯିବା ଆମ ପ୍ରତିନିଧି ଚନ୍ଦନ ପାଇକରାୟଙ୍କ ପାଖକୁ। ଚନ୍ଦନ, ଆଜି ବିଜେପିର ଯେଉଁ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ଥିଲା, କ'ଣ କ'ଣ ସବୁ ଦିଗକୁ ଧ୍ୟାନ ଦିଆଯାଇଛି ଏବଂ ମାଷ୍ଟର ପ୍ଲାନ୍ କ'ଣ ରହିଛି ରାଜ୍ୟ ବିଜେପିର?
ଦେଖନ୍ତୁ, ଆଗାମୀ 2024କୁ ନେଇକି ଏବେଠାରୁ ରାଜ୍ୟ ବିଜେପି ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ, ରାଜ୍ୟ ସରକାରଙ୍କ ବିରୋଧରେ କିଭଳି ଭାବେ ବିରୋଧୀ, ମୁଖ୍ୟ ବିରୋଧୀ ଭାବେ ରଣହୁଙ୍କାର ଦେବ ବିଜେପି, ସେ ନେଇକି ଆଜି 3 ମାସିଆ ଚିଠା ପ୍ରସ୍ତାବ ପାରିତ ହୋଇଛି। ଆଗାମୀ 3 ମାସ ପାଇଁ ଦଳର କାର୍ଯ୍ୟକ୍ରମ ନେଇକି ପ୍ରସ୍ତୁତ ହୋଇଛି ରାଜନୈତିକ ଚିଠା ପ୍ରସ୍ତାବ। ଯେଉଁ ଚିଠା ପ୍ରସ୍ତାବରେ ରଖାଯାଇଛି ଯେ ମୋଦି ସରକାର ଓଡ଼ିଶା ଭଳି ରାଜ୍ୟକୁ ବିକାଶ ପାଇଁ ଟ୍ରେଜେରୀ ଖୋଲି ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ସେ ସବୁକୁ ସଠିକ ଭାବେ ବିନିଯୋଗ କରିପାରୁନାହାନ୍ତି, ଯାହାକୁ ନେଇକି ଇଏ ଲୋକଙ୍କ ପାଖରେ ରହିବେ ଯେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଯୋଗାଇ ଦେଉଛନ୍ତି, ମାତ୍ର ଏ ଟଙ୍କା ଆସୁଛି ତାଙ୍କ ଲୋକଙ୍କ ପାଖରେ ପହଞ୍ଚେଇ ରାଜ୍ୟର ବିକାଶ କରିବା ଦିଗରେ ଓଡ଼ିଶା ସରକାର ବାଧକ ସାଜିଛନ୍ତି। ଅନେକ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି, କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ତାକୁ ପହଞ୍ଚେଇବା ପାଇଁ ରାଜ୍ୟ ସରକାର ଏଠି ବାଧକ ସାଜିଛନ୍ତି, ଯାହାକୁ ନେଇକି ଆଗାମୀ 3 ମାସିଆ ଚିଠା ପ୍ରସ୍ତାବ ପାରିତ କରାଯାଉଛି ଯେ କିଭଳି ଭାବେ ଲୋକଙ୍କ ପାଖରେ କଥା ପହଞ୍ଚିବ ଏବଂ ୟାକୁ ନେଇକି ବିଜେପି ପକ୍ଷରୁ ସଂଗଠନକୁ ମଜବୁତ କରାଯିବ। 23 ବର୍ଷର ରାଜ୍ୟ ସରକାରଙ୍କ ଶାସନ କାଳରେ ରାଜ୍ୟର ଯଦି ଦେଖିବା ଯେ ଭିଜନ କଥା ଦେଖିବା ଯେ ରାଜ୍ୟରେ କ୍ଷମତା କେବଳ ଅଛି ବିଜୁ ଜନତା ଦଳ ହାତରେ, କିନ୍ତୁ ସେମାନେ ଚାଷୀଙ୍କୁ ଆୟ ତଳ ଆଡ଼ୁ ଦୁଇ ନମ୍ବରରେ ରଖିଛନ୍ତି। ପିଏମ୍ କିଷାନ ଯୋଜନାରେ ଓଡ଼ିଶା ଚାଷୀ ଲାଭ ପାଉନାହାନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବଢ଼ାଇଲେ ମଧ୍ୟ ତାହା ଯେଉଁ ସଠିକ୍ ଭାବେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ମିଲର ଏବଂ ସରକାରଙ୍କ ମଧୁଚନ୍ଦ୍ରିକା ଚାଲିଛି। 2017ରୁ
ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ରାଜ୍ୟ ବିଜେପିର ଆଜି କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ଥିଲା। କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଇଛି ଏବଂ ବିରୋଧୀ ଦଳ ନିଜର ସ୍ୱରକୁ କେମିତି ରାଜ୍ୟରେ ଶାଣିତ କରିବ ଏବଂ କେନ୍ଦ୍ରର ଯେଉଁ ସବୁ ଯୋଜନା ଅଛି ତାର ଯେଉଁ ବାଧକ ସାଜୁଛନ୍ତି ରାଜ୍ୟ ସରକାର, ସେ ବାଧକକୁ ଦୂର କରାଯାଇ ଲୋକଙ୍କ ପାଖରେ କେମିତି ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପହଞ୍ଚା ଯାଇପାରିବ, ସେ ନେଇକି ପ୍ରୟାସ କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି। କିନ୍ତୁ ମେନ୍ ଫୋକସ୍ ଅଛି 2024 ନିର୍ବାଚନ। 2024 ସାଧାରଣ ନିର୍ବାଚନରେ ଗତ ସାଧାରଣ ନିର୍ବାଚନ ଠାରୁ ଅଧିକ ସିଟ୍ କେମିତି ହାତେଇବ। ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଗଲେଣି ଆମ ପ୍ରତିନିଧି ଚନ୍ଦନ। ଚନ୍ଦନ, ଆଉ କ'ଣ କ'ଣ ସବୁ ଆଲୋଚନା ହୋଇଛି ଆଜି କାର୍ଯ୍ୟକାରିଣୀରେ?
ଦେଖନ୍ତୁ, 5 ବର୍ଷରେ 27,000 ଶିଶୁ ନିଖୋଜ ଅଛନ୍ତି। ଯଦି ଆମେ ଦେଖିବା ଯେ ମମିତା ମେହେର ମାମଲା ହଉ, ପରୀ ମାହାଙ୍ଗା ଭଳି ମାମଲାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଶାରେ ଡ୍ରଗ୍ସ କାରବାରକୁ ରୋକି ପାରୁନାହାନ୍ତି। ରାଜ୍ୟରେ ନିଶା କାରବାର ବୃଦ୍ଧି ପାଇଛି। ରାଜ୍ୟରେ ଚୋରା ଖଣି କାରବାର ବୃଦ୍ଧି ପାଇଛି। ରାଜ୍ୟରେ ଜଙ୍ଗଲ ଜନ୍ତୁକୁ ହତ୍ୟା କରାଯାଉଛି। ଏଠି ହାତୀକୁ ଶିକାର କରାଯାଉଛି। ରାଜ୍ୟ ସରକାର ଏସବୁକୁ ରୋକି ପାରୁନାହାନ୍ତି। ଏ ଦିଗରେ ଆଗାମୀ ଦିନରେ ମୁଖ୍ୟ ବିରୋଧୀ ଭାବେ ବିଜେପି ଜୋରଦାର ଆନ୍ଦୋଳନ କରିବା ସହିତ ରାଜ୍ୟ ସରକାରଙ୍କୁ ଘେରିବାର ସମସ୍ତ ଯୋଜନା ପ୍ରସ୍ତୁତ କରିଛି। ତେବେ 2024 ପାଇଁ ଏବେଠାରୁ ମୂଳଦୁଆ ପକାଇବା ସହିତ ବିଜେପି ତାର ସଂଗଠନକୁ ମଜବୁତ କରିବ ଏବଂ ସରକାରଙ୍କର ଯେଉଁ ସବୁ ଲୋକଙ୍କ ପ୍ରତି ଯେଉଁଭଳି ଭାବେ ରାଜ୍ୟର ସମସ୍ତ ଦୁର୍ଗତି କଥା ଆସିବ ଏବଂ ଲୋକଙ୍କ ପାଇଁ କେନ୍ଦ୍ର ସରକାର ପଠାଉଥିବା ଟଙ୍କାରେ ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବାଧକ ସାଜିଛନ୍ତି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବ ବିଜେପି। ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ କି ଅଶ୍ୱିନୀ ବୈଷ୍ଣବ, ଏମାନେ ସମସ୍ତେ ଭର୍ଚୁଆଲ ମୋଡ଼ରେ ଯୋଡ଼ି ହୋଇଛନ୍ତି ଏବଂ ସାଂସଦ ଯିଏ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ଏଠି ଉପସ୍ଥିତ ରହିଛନ୍ତି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଏଠି ଉପସ୍ଥିତ ରହିଛନ୍ତି ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। କିନ୍ତୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଗୋଟିଏ କଥା ଦେଖାଯାଇଛି ଯେ ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ଅଛନ୍ତି ଏବଂ ସେଇଭଳି ଭାବେ ବିଜୟ ମହାପାତ୍ର ଯିଏ ବରିଷ୍ଠ ବିଜେପି ନେତା ଅନୁପସ୍ଥିତ ଅଛନ୍ତି। ତେଣୁ ବିଜେପିରେ ଇଏ ଗୋଷ୍ଠୀ କନ୍ଦଳ ଗୋଟିଏ ପଟେ ଦେଖାଦେଇଛି। ଅପରପକ୍ଷରେ ଇଏ ସମସ୍ତ କଥାକୁ କିଭଳି ଭାବେ ପାଥେୟ କରିକି ବିଜେପି ଆଗକୁ ସଂଗଠନ ମଜବୁତ କରିବ, ସେ ନେଇକି ରଣନୀତି ପ୍ରସ୍ତୁତ କରୁଛି। 2024ରେ ସରକାର ଗଠନ କରିବା ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କର ସମସ୍ତ ଜନହିତକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ସମସ୍ତ ପ୍ରୟାସ କରିବ ବିଜେପି। ଇଏ କଥାକୁ ନେଇକି ଚର୍ଚ୍ଚା ଚାଲିଛି। 2 ଦିନ ଧରିକି ଲଗାତାର ଭାବେ 28 ଏବଂ 29 2 ଦିନ ଧରିକି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆଗାମୀ 3 ମାସ ପାଇଁ କାର୍ଯ୍ୟ ଚିଠା ପ୍ରସ୍ତୁତ କରାଯାଇଛି।
ଚନ୍ଦନ, ଆଉ ଗୋଟେ ବଡ଼ କଥା ହେଉଛି, ରାଜ୍ୟ ବିଜେପି ଗତ 3.5 ବର୍ଷ ହେଲା ବିରୋଧୀ ହିସାବରେ ନିଜର ସ୍ୱରକୁ ଯେଉଁଭଳି ଶାଣିତ କରିବା କଥା ସେଭଳି ସ୍ଥିତି ଦେଖିବାକୁ ମିଳେନି। କେଉଁଠି ନା କେଉଁଠି ବିରୋଧୀଙ୍କ ସ୍ୱର ଦୁର୍ବଳ ପଡ଼ିଯାଇଛି। ଆଉ ମାତ୍ର ଦେଢ଼ ବର୍ଷ ଭିତରେ କେମିତି ତାର ସ୍ୱରକୁ ପୁଣି ଥରେ ହେଉଛି ଶାଣିତ କରିବ, ଲୋକଙ୍କ ପାଖରେ ସବୁ ତଥ୍ୟ ପହଞ୍ଚାଇ ପାରିବ? ବିଜେପି ପାଇଁ ଏଇଟା ସହଜ ହେବ ନା ଡିଫିକଲ୍ଟ ହେବ? ଏବଂ ଲୋକଙ୍କର ବିଶ୍ୱାସ ମଧ୍ୟ ରାଜ୍ୟ ବିଜେପି ଉପରୁ ଉଠିଗଲାଣି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମୁଖ୍ୟ ବିରୋଧୀ ଭାବେ ବିଜେପି ତାର ଅନେକ ଗୁଡ଼ିଏ ଯେଉଁ ରହିଛି ଆନ୍ଦୋଳନକୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେତେବେଳେ ଜୋରଦାର ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି, ସେଭଳି କିଛି ପ୍ରଭାବ ପଡ଼ିପାରି ନାହିଁ। ଏଇଥିପାଇଁ ଯେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କର ଗୋଟିଏ ସାଣ୍ଠଗାଁଠ ରହୁଛି, କେନ୍ଦ୍ର ସରକାରଙ୍କ ସହିତ ବିଜେଡ଼ିର ଗୋଟିଏ ବାହ୍ୟ ସମର୍ଥନ ରହୁଛି, ଯେଉଁଥିପାଇଁ ଏଠି ବିଜେପିର ସଂଗଠନରେ ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ଆଗାମୀ ଦିନରେ ବିଜେପି ତାର ମୁଖ୍ୟ ବିରୋଧୀର ସତ୍ତାକୁ କିଭଳି ଭାବେ ଜାହିର କରିବ, ରାଜ୍ୟରେ କିଭଳି ଭାବେ ମୁଖ୍ୟ ବିରୋଧୀର କାର୍ଯ୍ୟ କରିବ, ରାଜ୍ୟ ସରକାରଙ୍କର ସମସ୍ତ ଜନବିରୋଧୀ କାର୍ଯ୍ୟକୁ ଲୋକଲୋଚନକୁ ଆଣିବ ଏବଂ ଆନ୍ଦୋଳନ ତୀବ୍ରତର କରିବା ସହିତ ଲୋକଙ୍କ ନିକଟତର ହେବ, ସେ ନେଇ ବିଜେପି ପକ୍ଷରୁ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରାଯାଉଛି। ତେଣୁ ଗତ 3 ବର୍ଷର ହିସାବକୁ ଛାଡ଼ିଦେଲେ ଆଗାମୀ ଦେଢ଼ ବର୍ଷ।